ହୋଲିରେ ସତର୍କତାର ସହ ରଙ୍ଗ ଖେଳିବାକୁ ନେଇ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କଟକର ଡିସିପି ପିନାକୀ ମିଶ୍ର। ଏନେଇ ଡିସିପି କହିଛନ୍ତି ଯେ ହୋଲିରେ ସୁରକ୍ଷାକୁ ନଜରରେ ରଖିବା ଲାଗି ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ରଙ୍ଗ ଖେଳିବା ସମୟରେ ମଦ୍ୟପାନ ନ କରିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଦ୍ରୁତ ଗତିରେ ଗାଡ଼ି ନ ଚଲାଇବାକୁ ମଧ୍ୟ ସତର୍କ କରିଛନ୍ତି ଡିସିପି। ରଙ୍ଗ ଖେଳ ଉପରେ ନଦୀକୁ ଲୋକ ଗାଧୋଇବାକୁ ନ ଯିବାକୁ ମଧ୍ୟ ଅନୁରୋଧ କରିଛନ୍ତି ସେ। ରଙ୍ଗ ଖେଳିବା ନେଇ ଯଦି କୌଣସି ବ୍ୟକ୍ତି ଜୋର ଜବରଦସ୍ତି କରେ ଓ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡିସିପି ପିନାକୀ ମିଶ୍ର। ଏଣେ ହୋଲିରେ ରାସାୟନିକ ରଙ୍ଗ ଉପରେ କଟକଣା ଲାଗିଥିବା ବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ କଡ଼ା ନଜର ଦେବାକୁ ସମସ୍ତ ଜୋନ୍ ଏବଂ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ହୋଲିରେ ନିଶାସକ୍ତ ଯୁବକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କଟକ ସହରକୁ ଛଅଟି ସେକ୍ଟରରେ ଭାଗ କରାଯାଇଛି। ଜୋନ୍ ୱାରି ଏସିପି ମାନେ ସୁରକ୍ଷା ଦାୟିତ୍ୱରେ ମଧ୍ୟ ନିୟୋଜିତ ହେବେ। ଗୁରୁତ୍ୱପୂର୍ଣ୍ଣ ଛକ ଅଞ୍ଚଳରେ ଅସ୍ଥାୟୀ ପୋଷ୍ଟ ମଧ୍ୟ ଖୋଲାଯିବ। ଜୋନ୍ ୱାରି ଥିବା ଥାନାଗୁଡ଼ିକରେ 22 ପିସିଆର୍ ଭ୍ୟାନ୍ ଓ 40 ବାଇକ୍ ପିସିଆର୍ ମୁତୟନ ମଧ୍ୟ କରାଯାଇଛି। ପୁରା ସହରର ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ ଏଡିସିପି ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଡିସିପି ପିନାକୀ ମିଶ୍ର ସିଧାସଳଖ ସ୍ଥିତି ଉପରେ ନଜର ରଖିବେ। ଏହା ସହିତ ନଦୀ ଓ ପଠାରେ ଗାଧୋଇଲା ବେଳେ ଅଘଟଣ ଘଟିବାର ଆଶଙ୍କା ଥିବାରୁ ଅଗ୍ନିଶମ ଓ ଓଡ୍ରାଫ୍ ପକ୍ଷରୁ ମହାନଦୀ ଓ କାଠଯୋଡ଼ିର ପ୍ରମୁଖ ଘାଟିରେ ବୋଟ୍ ପେଟ୍ରୋଲିଂ କରାଯିବାକୁ ମଧ୍ୟ ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଭିନା ନ୍ୟୁଜ୍।